ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଏଇ ଚ୍ୟାନେଲ୍ ଅର୍ଚ୍ଚନା ଦି ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୋର୍ ଫେସ୍ରୁ ଦେଖିପାରୁଥିବେ ଆପଣମାନେ, ଟିକେ ଅଏଲି ଅଏଲି ଲାଗୁଥିବ। ତ ମୁଇଁ ଆଜି କିଛି ଫେସ୍ ୱାଶ୍ ଫେସ୍ ୱାଶ୍ କିଛି ନାଇଁ କରବାର୍ ଥିଲି। ଟିକେ ଥକା ଥକା ଲାଗୁଛେ, ଶୋଇ ପଡ଼ତି ବାଗିର୍ ଲାଗୁଛେ। ଆଜି ପାଗଟା ବି ହେନ୍ତି କରିଛେ, ଟିକେ ଭଲ୍ ନାଇଁ ଲାଗବାର୍ ଆକ୍ଚୁଆଲି। ତ ମୁଡ଼ଟା ପେନ୍ ହଉଥିଲା ଟିକେ, ମା'କେ ତେଲ୍ ଟିକେ ଲଗେଇ ମଗାଲି। ଆଉ ଏବେ ସୋଜ୍ ବସେଇଛେଁ। ତ ରନ୍ଧା ବଢ଼ା ବି କିଛି ଷ୍ଟାର୍ଟ ନୁହେଁ ହୁଏ ତାଲି। ଏଟା ରାତିର 8:30 ହେଲାନ। ଆଉ ଆପଣମାନେ ତ ଜାନିଛନ୍, ମତେ ଟିକେ ସକାଳୁ ଟାଇମ୍ ନାଇଁ ମିଲି ପାରବାର୍, ତ ମୁଇଁ ସକାଳୁ ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଇପାରବାର୍। ତ ମତେ ଯେତେବେଲେ ବି ପୁରା ଫୁରସତ୍ ଟାଇମ୍ ମିଲସି, ତ ମୁଇଁ ବସିକିନା ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି। ଆଉ ମୁଇଁ ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିଦେଇଛେଁ, ବ୍ଲଗିଂଟା, ମୋର୍ ଡେଲି ବ୍ଲଗିଂଟା। ତ ଘରର ସବୁଦିନିଆ ଜିନିଷ୍ ଦେଖିକିନା ମେ ବି ଆପଣମାନେ ବୋର୍ ହଉଥିବେ, ଲେକିନ୍ କାଁ କର୍ମା, ଏବେ ତ ଲକଡାଉନରେ କେନେକେ ଯାଇ ନାଇଁ ହୁଏ, କିଛି କରି ନାଇଁ ହୁଏ କି କେନେକେ ବୁଲି ବି ଯାଇ ନାଇଁ ପାରୁ ଆମେ। ତ ଆପଣମାନକେ ମୁଇଁ କିଛି ନୂଆ ନୂଆ ଜିନିଷ୍ ଦେଖାବି। ତ ଡେଲି ବ୍ଲଗିଂ ଯେନ୍ତା କି ମାନେ ନିଜର ଲାଇଫ୍ରେ ଯାହା ଯାହା ଚାଲିଛି ସକାଳୁ ରାତି ତକ୍, ସେଟା ହିଁ ଦେଖାଯାଏସି। ତ ମୁଇଁ ବି ସେନ୍ତା ଡେଲି ରୁଟିନ୍ରେ ସବୁ କିଛି ଆପଣମାନଙ୍କୁ ଦେଖାବାକେ ଚେଷ୍ଟା କରୁଛେଁ। ଏନ୍ତା ନାଇଁ କି ମୁଇଁ ମାନେ ସବୁବେଲେ ତ କ୍ୟାମେରା ଉଠେଇକିନା ବ୍ଲଗିଂ କରି ନାଇଁ ପାରେ ନା, ବହୁତ କିଛି ଏନ୍ତା କାମ ବି ରହିଯାଏସି, ଯେନ୍ଟାକି ମାନେ ସବୁବେଲେ ସୁଟ୍ କରବାଟା ପସିବୁଲ୍ ନାଇଁ ହୁଏ ସବୁ ଜିନିଷ୍କେ। ତ ଯେନ୍ଟା ଲାଗ୍ସି କି ଏଇଟା ମୁଇଁ ସୁଟ୍ କରିକିନା ଆପଣମାନକେ ଦେଖାମି, ସେତ୍କି ଏକା ମୁଇଁ କରିପାରସି। ଆକ୍ଚୁଆଲି ମାନେ ମେନ୍ ସେଟଅପ୍ କରବାର୍ ଏତ୍କିରି, ମାନେ ଗୋଟେ ବ୍ଲଗିଂ କରବାର୍ ଲାଗି ଯେତ୍କି ସେଟଅପ୍ ଦରକାର, ସେତ୍କି ବି ମୁଇଁ ନାଇଁ କରବାର୍। ତ ନୂଆ ନୂଆ ଏନ୍ତା ଷ୍ଟାର୍ଟ କରିଛେଁ। ଯଦି କିଛି ଭୁଲ୍ ଚୁକ୍ ହଉଛେ ବେଲେ ବି ଆପଣମାନେ କମେଣ୍ଟରେ ମତେ କହିବେ କି କେନ୍ଟା କେନ୍ତା ଏନ୍ତା କରୁନ୍ କି ସେନ୍ତା କରୁନ୍ ବୋଲିକିନା। ତ ସପୋର୍ଟ କରୁନ୍ ମତେ ଆଗକେ ବଢ଼ବାର୍ ଲାଗି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ପାଇଲେ ଏକା ମୁଇଁ ଆଗକେ ବଢ଼ି ପାରିବି। ତ ଯେନ୍ମାନେ ବି ମୋର୍ ଫ୍ୟାମିଲିରେ ଯୁଡ଼ି ସାରିଲେନ, ସେମାନଙ୍କୁ ବହୁତ ବହୁତ welcome ମୋର୍ ଫ୍ୟାମିଲିରେ। ଆଉ ଯେନ୍ମାନେ ମୋତେ ନୂଆ ଦେଖୁଛନ୍, ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ମୋର୍ ଫ୍ୟାମିଲି ସାଙ୍ଗେ ଜୁଡ଼ନ୍ ଆଉ ମୋତେ ଆଗକେ ବଢ଼ାବାର୍ ଲାଗି ସପୋର୍ଟ କରୁନ୍। ଆଉ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦଉନ୍। ଆଉ ଆଜି ବି ହଉଛେ ୱେଡ଼ନେସଡେ। ତ ଆମର ଘରେ ଆଜି ମଟନ୍ ବନେଇଥିଲା। ତ ମଟନ୍ର ରେସିପି ତ ମୁଇଁ ଆପଣମାନଙ୍କୁ ଆଗରୁ ଦେଇ ସାରିଛେ, ତ ଆଉ କାଣା ଦେମି ବୋଲି ନାଇଁ ଦେଇ। ଠିକ୍ ଅଛେ ଫେର୍ ଫ୍ରେଣ୍ଡସ୍, ପରେ ଦେଖା ହମା।
ତ ଫ୍ରେଣ୍ଡସ୍, ଏଟା ସକାଲର ମାନେ ବ୍ରେକଫାଷ୍ଟ ଟାଇମ୍। ଏଟା ମା ଚୁଡ଼ା ଉପମା ବନଉଥିଲେ, ତ ମୁଇଁ ଏଟା ଭିଡ଼ିଓ ସୁଟ୍ କରିଥିଲି। ତ ଦେଖୁନ୍, ଆମ ଘରେ ମା କେନ୍ତା ଚୁଡ଼ା ଉପମା ବନାସନ୍। ତ ଏଟା କଢ଼େଇ ଗରମ କରିଦେଲେ, କଢ଼େଇ ଗରମ ହେଲା ପରେ ତେଲ ଗରମ ହେଇଗଲା। ଇଆଡ଼େ ସବୁ ବାଦାମ ମଞ୍ଜି ଆଉ ବନ୍ଧାକୋବିକେ କାଟିକିନା ରଖିଛନ୍ ଆଉ ଚୁଡ଼ା। ଏନ ପଞ୍ଚ ଫୁଟଣ ଦେଇ ଦଉଛନ୍ ତେଲ ଗରମ ହେଲା ପରେ। ପଞ୍ଚ ଫୁଟଣ ଫେର୍ ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ କଡ଼ି ପତ୍ତା, ଯେନ୍ ମେସିଙ୍ଗା ପତର୍ ନାଇଁ କାଁ, ସେଟାକେ ଦେବେ। ତାପରେ ମେସିଙ୍ଗା ପତର୍ ଫ୍ରାଏ ହେଇଗଲା ପରେ ସେଥିରେ ମିର୍ଚା ପକେଇ ଦଉଛନ୍, କଞ୍ଚା ମିର୍ଚା। ସେଟା ଫ୍ରାଏ ହେଲା ପରେ ଫେର୍ ବନ୍ଧାକୋବି ପକାବେ। ଏଇଟା ବାଦାମ ବି ମା ମାନେ ଖୋଲିକିନା ରଖିଥିଲେ, ସେଟାକେ ଫେର୍ ଦେଇ ଦଉଛନ୍ ଫ୍ରାଏ ହେବାର୍ ଲାଗି। ଆଉ ବନ୍ଧାକୋବିକେ ପକେଇ ଦଉଛନ୍। ଏଟାକେ ଟିକେ ଫ୍ରାଏ କରିବେ। ଆଉ ତାକେ ଟିକେ ମାନେ ଢକନ୍ ଢାପିକିନା ଜଷ୍ଟ ଟିକେ ଟାଇମ୍ ଲାଗି ଛାଡ଼ିଦେବେ। ସେଟା ଟିକେ ଜଷ୍ଟ ବିଲି ଗଲା ବାଗିର୍, ମାନେ ଟିକେ ଟିକେ ସଫ୍ଟ ହେବା ତାର୍ ଏଇଟା ଯେନ୍ ବନ୍ଧାକୋବିଟା, ହେତ୍କି ତକ୍ ସନ୍ତୁଲି ଦେବେ, ଟିକେ ଢାପିକିନା ଛାଡ଼ିଦେବେ।
ଦେଖୁନ୍, ଏଟା ଢକନ୍ ଢାପିଦେଲେ। ତାପରେ ଏଟାକେ ଫେର୍ ଟିକେ ସନ୍ତୁଲି ଦଉଛନ୍। ସନ୍ତୁଲି ଦେଲା ପରେ ସେଥିରେ ଫେର୍ ହଳଦୀ ଗୁଣ୍ଡ ପକାବେ। ଏମିତି ଢାପି ଢାପିକିନା ସନ୍ତୁଲି ଦେଲେ ଟିକେ ବେଲେ, ତାପରେ ସେଥିରେ ହଳଦୀ ଗୁଣ୍ଡ ଏବେ ପକେଇ ଦେଇଛନ୍ ଆଉ ଲୁଣ ଟିକେ, ଯାହାର ଯେନ୍ତା ରିକ୍ୱାରମେଣ୍ଟ ସେଇ ହିସାବରେ ଲୁଣ ପକାବେ। ଆଉ ସେଟାକେ ଫେର୍ ଫ୍ରାଏ କରିଦେବେ। ସବୁକେ ଭଲସେ ମିକ୍ସ କରିଦେବେ ଆଉ ଟିକେ ବେଲ୍ ସେଟାକେ ସନ୍ତୁଲିବେ ଭଲସେ। ତ ସେଟାକେ ଭଲସେ ମା ଫ୍ରାଏ କରି ଦଉଛନ୍ ଆଉ ସେଟାକେ ଫେର୍ ଟିକେ ବେଲ୍ ଢାପିଦେବେ। ଫେର୍ ଏମିତି ଢାପି ଢାପିକିନା ଫେର୍ ଟିକେ ବେଲ୍ ସନ୍ତୁଲିବେ। ଦେଖୁନ୍ କେନ୍ତା ସନ୍ତୁଲି ହଉଛେ ଯେ। ଆଉ ସେଥିରେ ସେଟାକେ ଟିକେ ସାଇଡ଼୍ କରିଦେବେ ଆଉ ଗୋଟେ ସାଇଡ଼୍ରେ ପାତଲଘଣ୍ଟା ପକାବେ। ପାତଲଘଣ୍ଟା ବି ଭଲସେ ଫ୍ରାଏ ହେବ ଆଉ ସେଟା ବି ତାର ଆଡ଼େ ସେ ଫ୍ରାଏ ହେଉଥିବା। ତାପରେ ପାତଲଘଣ୍ଟାଟା ବିଲବା ଲାଗି ଟିକେ ଫେର୍ ତାକେ ଢାପିକିନା ଛାଡ଼ିଦେବେ, ଯେ କି ନମକ ତ ଆଗରୁ ଦିଆହେଇଛେ। ତାପରେ ଟିକେ ଢାପିଦେଲା ପରେ ସିଆଡ଼େ ଯେନ୍ ଚୁଡ଼ା ରଖିଛନ୍ ମା, ସେଥିରେ ଏଇଟା ପାଣି ଦେଇ ଦଉଛନ୍। ଚୁଡ଼ାକେ ଧୋଇଦେବେ ଆଉ ଚିପି ଚିପିକିନା ତାକେ ଗୋଟେ ଜାଗାରେ ରଖିଦେବେ। ଦେଖୁନ୍, ପାଞ୍ଚ ଲୋକର୍ ଲାଗି ବନା ହଉଛେ, ତ ଟିକେ ଜାଦା ନାଇଁ କଲେ ବି ନାଇଁ ହୁଏ। ତ ଗୋଟେ ବଡ଼ ଜାଗାରେ ମା ଆନିଥିଲେ ଚୁଡ଼ା। ଏ ଚୁଡ଼ା ଯେତେ କଲେ ବି ପ୍ରାୟ କମ୍ ହେଇଯାଏସି, ତାହେଲେ ଟିକେ ବେଶୀ ଚୁଡ଼ା କରବାର୍ ପଡ଼୍ସି। ତ ଏଟା ଚିପି ଚିପିକିନା ମା ଏଟା ରଖି ଦଉଛନ୍। ମୁଇଁ ତ ଯେବେ ବି ପ୍ରାୟ କରସି ଚୁଡ଼ା ଉପମା, ତ ମୁଇଁ ଟିକେ ତାର କଣ୍ଟ ନାଇଁ ଜାନିପାରେ, ପ୍ରାୟ କମ୍ ଏକା ହେଇଯାଏସି ଯେତେ ଆନଲେ ବି। ତ ଦେଖୁନ୍, ଏଟା ମା ଚିପିକିନା ରଖିଦେଲେ, ଆଉ ଟିକେ ଟିକେ ଅଛେ ତାର୍, ସେଟାକେ ସବୁ ଚିପିକିନା ଏଟା ରଖିଦେବେ। ଆଉ କେନ୍ତା ଅଛନ୍ ଆପଣମାନେ ଯେ ପ୍ଲିଜ୍ ମୋତେ କମେଣ୍ଟ ବତାବେ। ଆଉ ଲକଡାଉନରେ କାଣା କାଣା ସମସ୍ତେ କରୁଛନ୍ ଘରେ ଘରେ ବତାବେ। ଆଉ ଭ୍ୟାକ୍ସିନ୍ ମାନେ କିଏ କିଏ ନେଲେ ନା ଯେ ସେଟା ବି କମେଣ୍ଟରେ ବତାବେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ, ଆଉ ମୋତେ ଆଗକେ ବଢ଼ବାର୍ ଲାଗି ସପୋର୍ଟ କରୁନ୍। ତ ଏଟା ମା ଚିପିକିନା ସବୁକେ ରଖିଦେଲେ, ହେତ୍କି ଭିତରେ ଆମର୍ ଟମାଟୋ ବି ପୁରା ରେଡ଼ି ହେଇଗଲା। ତ ଟମାଟୋକେ ଏଇଟା କରି ଟିକେ କେଚି ଦେଲେ, ତାପରେ ସେଟାକେ ସତଲି ଦଉଛନ୍ ସବୁକେ। ଫେର୍ ଏବେ ମିକ୍ସ କରିଦେଲେ, ଟମାଟୋ ଯେତେବେଲେ ବିଲିଗଲା, ତାକେ ଫେର୍ ସନ୍ତୁଲି ଦିଆ ହଉଛେ। ଦେଖୁନ୍। ଏନ୍ତା ସତଲି ସତଲିକିନା ସବୁ ପନିପରିବା, ସବୁ ପ୍ରକାର ପନିପରିବା ବି ପକାଲେ ହେସି। ତ ଆମର୍ ଘରେ ଯେତେ ଆଭେଲେବୁଲ୍ ହେଇପାରଲା, ମା ହେତ୍କି ଏକା ପକେଇଛନ୍। ଗାଜର, ଫୁଲକୋବି ଆଉ ବି କାଣା କାଣା ପକାସନ୍, ଯାହା ଥିବା ନିଜର ପାଖେ। ଏକେ ମୂଲା ସିଜନ୍ରେ ମୂଲା ବି ପକାସନ୍। ତ କିଛି ବି ପକେଇ ପାର ଚୁଡ଼ା ଉପମାରେ। ତ ଏଇଟା ମା ସବୁକେ ସନ୍ତୁଲି ଦଉଛନ୍। ମୋର୍ ପାଖେ ଯେତ୍କି ଆଭେଲେବୁଲ୍ ହେଇପାରଲା ମା କଲେ। ଆଉ ଏଇଟା ଚୁଡ଼ା ଉପମା ବନଉଛନ୍ ମା। ତ ଏନ୍ତା କିନା ସବୁକେ ସନ୍ତୁଲିବେ ଆଉ ତାପରେ ତାର ଉପରେ ଚୁଡ଼ା ପକେଇଦେବେ। ତ କେନ୍ତା ଲାଗ୍ବା ଆପଣମାନକେ ଚୁଡ଼ା ଉପମାର ରେସିପି ଯେ ବତାବେ କମେଣ୍ଟରେ। ଆଉ ଦେଖୁନ୍, ମା ଏଟା ସବୁ ଚୁଡ଼ାକେ ପକେଇ ଦଉଛନ୍।
ଏନ୍ତା ଚିପି ଦେଲେ, ପାଣିରୁ ଚିପି ଦେଇକିନା ଏନ୍ତା ଶୁଖାକିନା ପକାଲେ ଆଉ ମାନେ ଯେନ୍ ପାଣି ଅଂଶଟା ଆଉ ନାଇଁ ରହେ ନା। ଆଉ ସତଲିଲା ବେଲେ ପାଣି ବି ନାଇଁ ପକାଲେ ତ ଭଲ୍ ହେସି, କାଏଁଯେ କି ଚୁଡ଼ା ଯେନ୍ ସତଲାଟା ପୁରା ଶୁଖା ହେସି, ପୁରା ଫ୍ରାଏ କଲା ବାଗିର୍ ଭଲ୍ ଲାଗ୍ସି ଏନ୍ତା ଶୁଖା କିନା କଲେ। ଆପଣମାନକେ କେନ୍ତାଟା ଭଲ୍ ଲାଗ୍ସି? ଶୁଖାଟା ଭଲ୍ ଲାଗ୍ସି କି ଏନ୍ତା ଟିକେ ପାଣି ଟିକେ ଟିକେ ଯେନ୍ ଥିସି, ସେ ଲଟର୍ ପଟର୍ ବାଲା ଏନ୍ତାଟା ଟିକେ ହେନ୍ତାଟା ଭଲ୍ ଲାଗ୍ସି ଯେ କହିବେ କମେଣ୍ଟରେ। ତ ଏଇଟା ମା ପୁରା ଭଲସେ ମିକ୍ସ କରିଦଉଛନ୍ ସବୁକେ, ଦେଖୁନ୍। ତ ଏଇଟା ସବୁକେ ମିକ୍ସ କରିଦେଲା ପରେ ତାପରେ ତାକେ ଢକନ୍ ଢାବେଇକିନା ମାନେ ଟିକେ ବେଲ୍ ଲାଗି, ଜଷ୍ଟ 5 ମିନିଟ୍ ଲାଗି ତାକେ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ କରିବେ ବେଲେ ଲାଗିଯିବ ନା ତଲରେ, ଟିକେ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଦେଖୁନ୍, ଏଇଟା ଚୁଡ଼ା ଉପମାଟା ରେଡ଼ି ହେଇଗଲା। ତାକେ ଫେର୍ ଟିକେ ମା ଭଲସେ ଘାଣ୍ଟି ଦଉଛନ୍।
ଦେଖନ୍, ଆମର ଚୁଡ଼ା ଉପମା ହେଇଗଲା।
ତାର ଉପରେ ଫେର୍ ଧନିଆ ପତ୍ର ଟିକେ ମା ପକେଇଦେବେ, ଯଦି ଆପଣମାନଙ୍କର ପାଖେ ଆଭେଲେବୁଲ୍ ଅଛେ ତ ପକାବେ ଆପଣମାନେ ବି। ତାକେ ଫେର୍ ଟିକେ ଭଲସେ ଘାଣ୍ଟି ଦେବେ।
ପୁଦିନା ପତ୍ର ଥିଲେ ବି ଦେସି। ପୁଦିନା ପତ୍ର, ପୁଦିନା ବି କିଛି ପୁଦିନା କାଟିଦେବୁ ମୋର ଭଏସ୍।
ଦେଖୁନ୍, କେତେ ମସ୍ତ ଦେଖାଯାଉଛେ ଚୁଡ଼ା ଉପମା। ତ ଦେଖୁନ୍, ଏଟା ହେଇଗଲା ମୋର୍ ପ୍ଲେଟ୍ ରେଡ଼ି, ଚୁଡ଼ା ଉପମା, ଗୁଲାବଜାମ, ମିନକି ଆଉ ଆରସା ପିଠା। ତ ଏଇଟା ମୁଇଁ ଖାଉଛେଁ ବ୍ରେକଫାଷ୍ଟ। ବହୁତ ହି ଟେଷ୍ଟି ଲାଗୁଥିଲା ଉପମାଟା। ମା ପଚରୁଥିଲେ କେନ୍ତା ଲାଗୁଛେ ବୋଲି, ତ ବହୁତ ହି ଟେଷ୍ଟି ଲାଗୁଥିଲା। ଏଇଟା ଦାଦା ଖାଉଛେ ଦେଖୁନ୍, ସେ ଭୁବନେଶ୍ୱରରେ ରହିକିନା ପଢ଼ୁଥିଲା, ତ ସେନୁ ସବୁ ସେ ଶିଖିଛେ। ସେନୁ ଚନା ଝୋଲ ଟିକେ ପକେଇଦେଲା ଆଉ ଖାଉଛେ ଚୁଡ଼ା ଉପମାରେ। ତ ଏଇଟା ଫେର୍ ଲଞ୍ଚରେ ବନେଇଥିଲା ମୁନଗା ଭଜା, କଦଲୀ ଭଜା ଆଉ ଖଡ଼ାର ଯେନ୍ ମହି ନିକେ ସେଟା କରିଥିଲେ ମା, ଆଉ ଦାଏଲ୍ ଭାତ, ଆଉ ଆମର୍ ଲାଗି ବନେଇଥିଲା mutton.
Hello friends, good evening. ଆଉ ଏବେ ଟାଇମ୍ ହେଲାନ, କେତେ ଟାଇମ୍ ହେଲା ରେ?
ଟାଇମ୍ 5:48।
5:48 ମାନେ 6 ବାଜୁଛେ ନ। ଆଉ ଏଇଟା ଆମେ ଉପରକେ ଆସିଛୁ, ଆଉ ଆମର୍ ଭାଇ ଲାଗିଛନ୍ ଭିଡ଼ିଓ ଅପଲୋଡ଼ କରବାରେ। ତ ଉପରେ ବର୍ଷା ବି ହଉଛେ ଟିକେ ଟିକେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନାଇଁ ଯେ ବତାବେ ତ। ଦେଖିଲେ ଆମର ଆଡ଼େ କେନ୍ତା ବର୍ଷା ହଉଛେ ଯେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ, ପ୍ଲିଜ୍ କମେଣ୍ଟରେ ବତାବେ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଦେଖା ହମା ଟିକେ ପରେ।
ବାଏ।
ତ ଏଇଟା ଦେଖୁନ୍, ତଲକେ ଆସିଲା ପରେ ଫିର୍ ମୁଇଁ ମା'କେ ଟିକେ କହିଲି ତେଲ୍ ଲଗେଇ ମଗାଲି ମା'କେ। ମା ଏଟା ତେଲ୍ ଲଗେଇ ଦଉଛନ୍ ମତେ। ଆଉ ଏଇଟା ଦାଦା ତାର କାଣା ସାମାନ ମାନେ ଅର୍ଡ଼ର କରୁଥିଲା, ତ ସେଥିର ଲିଷ୍ଟ ବନଉଥିଲା ଆଉ କଥା ହଉଥିଲା।
ପ୍ଲେନ୍ ବାଲା ତ ଏଇଟା ସେ ଜେଲ୍ ଆରୁ ଏଇଟା ତ ମୁଇଁ ଥରେ ଦେଇଥିଲି ବୋଲୁନ୍ ସେମାନକେ ତ।
ତ ଫ୍ରେଣ୍ଡସ୍, ଏଟା ଇଭିନିଂର ଟାଇମ୍ରେ ମା ଏଟା ବାଦାମ ଭାଜିକିନା ରଖିଥିଲେ ଆଉ ମୁଢ଼ି ବାହାର କରିଥିଲେ ସବେ ଏଟା ଖାଇବା ଲାଗି। ତ ଫ୍ରେଣ୍ଡସ୍, ଇନ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆଉ ବି ଯଦି କିଛି ମୋର୍ନୁ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ପ୍ଲିଜ୍ କମେଣ୍ଟରେ ବତାବେ, ମୁଇଁ ସେଇ ହିସାବରେ ନୂଆ ନୂଆ ଭିଡ଼ିଓ ନେଇକିନା ଆସବି ଆପଣମାନଙ୍କର ଲାଗି। Thank you so much friends, ଦେଖବାର୍ ଲାଗି ଭିଡ଼ିଓକେ। ଧନ୍ୟବାଦ। ଜୟ ଜଗନ୍ନାଥ।